ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସହାୟତାରେ ଶନିବାର ଦିନ ଏକ ଅଚିହ୍ନା ଶବ ସତ୍କାର କରାଯାଇଛି। ଶବଟି ଜଣେ 30ରୁ 40 ବର୍ଷ ଯୁବକର ହୋଇଥିବା ବେଳେ ଗତ 21 ଏପ୍ରିଲ 2025ରେ ବରଗଡ଼ କେନାଲରୁ ଭାସମାନ ଅବସ୍ଥାରେ ଉଦ୍ଧାର ହୋଇଥିଲା। ସ୍ଥାନୀୟ ଲୋକଙ୍କଠୁ ଖବର ପାଇବା ପରେ ଘଟଣାସ୍ଥଳରେ ବରଗଡ଼ ଟାଉନ ପୋଲିସ ପହଞ୍ଚି ବରଗଡ଼ ଟାଉନ ଥାନା 1421ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିବା ସହିତ ମୃତ୍ୟୁର କାରଣ ଓ ମୃତ ବ୍ୟକ୍ତିଙ୍କ ପରିଚୟ ସକାଶେ ତଦନ୍ତ କରିଥିଲା। ହେଲେ ଶନିବାର ଘଟଣାର 96 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାର କୌଣସି ପରିଚୟ ନ ମିଳିବାରୁ ଟାଉନ ଥାନା ବରଗଡ଼ର ଅନୁରୋଧ କ୍ରମେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସ୍ୱେଚ୍ଛାସେବୀମାନେ ମୃତକଙ୍କ ଶବ ସତ୍କାର କରିଥିଲେ। 45 ଡିଗ୍ରୀ ଖରା ସାଙ୍ଗକୁ ଲୋକେ ଘରୁ ବାହାରିବା ପାଇଁ ଚିନ୍ତା କରୁଥିବା ବେଳେ ସଂକଳ୍ପ ପରିବାରର ସ୍ୱେଚ୍ଛାସେବୀମାନେ ଖରାକୁ ଖାତିର ନ କରି ଅଚିହ୍ନା ଶବ ସତ୍କାର କରିବା ପାଇଁ ଘରୁ ବାହାରି ପଡ଼ିଥିଲେ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବ ସଂରକ୍ଷଣ ଗୃହରୁ ମହାପ୍ରୟାଣ ଗାଡ଼ି ସାହାଯ୍ୟରେ ଶବ ବୋହି ନେଇ ପିପଲମୁଣ୍ଡାସ୍ଥିତ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଥିଲେ। ସଂକଳ୍ପ ପରିବାରର ସମ୍ପାଦକ ଜି ରମେଶଙ୍କ ସହିତ ନିଲେଶ ପ୍ରଧାନ, ଚନ୍ଦନ ପ୍ରଧାନ, ଶେଷଦେବ ପ୍ରଧାନ, ଅନନ୍ତ ଚରଣ ପାଢ଼ୀ, ଶଶାଙ୍କ ଦୁବେ ପ୍ରମୁଖ ଶବ ସତ୍କାର କରିଥିଲେ।
ମୁଇଁ ASI town PS Bargarh Kamalini Nayak କହୁଛେ। ଗତ 21 ତାରିଖ 6:30 7ଟା ଭିତରେ ଗୋଟେ ଡେଡ଼୍ ବଡ଼ି ଆମେ ମିଳିଥିଲା। ସେଟାକେ ଆମେ ଆଣିକରି ପୋଷ୍ଟମର୍ଟମ୍ କଲୁ। ପୋଷ୍ଟମର୍ଟମ୍ କଲା ପରେ ସବୁ CIG publication କଲୁ, ସମସ୍ତଙ୍କୁ ଖବର ଜଣାଲୁ। ତାର କୌଣସି ସନ୍ଧାନ ମିଳିଲାନି। ଆମେ ତାକୁ ମର୍ଚୁରୀରେ 96 ଘଣ୍ଟା ରଖିଲା ପରେ କେହି ଯେମିତି ଖୋଜ ଖବର ନାଇଁ ହେଲା ପରେ ଆମେ ବରଗଡ଼ର ସଂକଳ୍ପ ପରିବାରକେ ହସ୍ତାନ୍ତର କରୁଛୁ ଆଉ ନିଜେ ଶବ ସତ୍କାର କରିକିରି ତାର ଲାଷ୍ଟ କରୁଛୁ ଆଉ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।